ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆଜିର ସମୟରେ ବିଦେଶରେ ଯଦି ଆମେ ଓଡ଼ିଆ କହୁଛେ, ତାହେଲେ ବିଦେଶୀଙ୍କ ପାଟିରୁ ଆପେ ଆପେ ହିଁ ବାହାରି ଆସୁଛି ଜୟ ଶ୍ରୀ ଜଗନ୍ନାଥ। ଏହାର ଅର୍ଥ ନୁହେଁ କି କଳିଙ୍ଗ ମାଟି କେବଳ ଶ୍ରୀକ୍ଷେତ୍ରକୁ ନେଇ ପରିଚିତ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଇଜର ସନ୍ତାନ କହିଲେ ପ୍ରତିଟି ଓଡ଼ିଆର ଛାତି କୁଣ୍ଢେମୋଟ ହୋଇପଡ଼େ। ସତେ କି ଯେପରି ସୁନାମୁଣ୍ଡାଟିଏ ମିଳିଯାଇଛି। କେମିତି ବା ହେବନି, ସେ ପରା ମଣିମା, କୋଟି ଓଡ଼ିଆଙ୍କ ସାନ୍ତ। ଆମର ଭାବନା, ଭାବାବେଗ, ଆବେଗ ଅତି ଆପଣାର। ଆମେ ଦେହ ହେଲେ ସେ ଦେହି, କେମିତି ବା ଗର୍ବ ଲାଗିବନି କହିଲେ? ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ପାଦ ଦେଉ ଦେଉ କେଜାଣି ଅବଢ଼ାର ସୁଗନ୍ଧ ପ୍ରତିମୋହ ଆପେ ଆପେ ଲାଗିছে। ଚକାଆଖିଆ ପ୍ରଭୁ ହଳଧର ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି ପାର୍ଶ୍ୱ ଦେବାଦେବୀଙ୍କ ଆଶୀର୍ବାଦ ନେଇ ଅଭଡ଼ା ଟିକିଏ ପାଇଗଲେ ଆତ୍ମା ଯେମିତି ମରୁଭୂମିର ମୂଷଳ ବର୍ଷାର ସାନ୍ନିଧ୍ୟ ପାଇଲା ପରି ମନେ ହୁଏ। ଧନ୍ୟ ସେ ମାଟି, ଧନ୍ୟ ସେ ସାନ୍ତ, ଆଉ ଧନ୍ୟ ସାନ୍ତିଙ୍କ ଭଗତ। କିନ୍ତୁ ଆଜି ଆମର କଥା ପ୍ରଭୁଙ୍କୁ ନେଇ ନୁହେଁ, ବରଂ ତାଙ୍କ ମାର୍ଗରେ ପଡୁଥିବା ଐତିହ୍ୟ ଉପରେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପବିତ୍ର ସହର ପୁରୀକୁ ପଶୁ ପଶୁ ପଡୁଥିବା ଐତିହ୍ୟ 18 ନଳା ବିଷୟରେ। 18 ନଳା ଶଙ୍ଖକୁ ଆମେ ଯେତେ ଥର ଦେଖୁଛେ, ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି କେବଳ 18ଟି ନଳାରେ ତିଆରି ହୋଇଥିଲା ଏହି ଶଙ୍ଖ? ପାରିଥିଲେ 19 ବି ହୋଇପାରିଥାନ୍ତା, 20 ବି, କିନ୍ତୁ କେବଳ 18ରେ ହିଁ କାହିଁକି ସଂଖ୍ୟା ଅଟକିଗଲା? ତେବେ ଆସନ୍ତୁ ଜାଣିବା ଏହି ଐତିହ୍ୟ ଶଙ୍ଖକୁ ନେଇଥିବା ପୌରାଣିକ କଥା। ରଣପୁରର ରାଜା ଶ୍ରୀ ପଦ୍ମନାଭ ସିଂ ନରେନ୍ଦ୍ର ଅପୁତ୍ରିକ ଥିଲେ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ରାଜା ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ତାଙ୍କର ରାଜପ୍ରସାଦକୁ ଡକାଇ ଏ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ ସନ୍ଥଙ୍କ ଶରଣାପନ୍ନ ହେଲେ। ରଣପୁରରେ ରହିବା ସମୟରେ ସନ୍ଥ ହରିବଂଶ ପୁରାଣ ରଚନା କରିଥିଲେ। ପ୍ରତିଦିନ ରାଜା ଏହି ହରିବଂଶ ପୁରାଣ ଶ୍ରବଣ କରିବା ପରେ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର 18ଟି ପୁତ୍ର ସନ୍ତାନ ଲାଭ ହୋଇଥିଲା। ଏହି ପୁତ୍ରମାନେ ପରବର୍ତ୍ତୀ ସମୟରେ ଗଜପତି ମୁକୁନ୍ଦ ଦେବଙ୍କ ଠାରୁ 18ଟି ଉପାଧି ଓ 18ଟି ତ୍ରାସ ପାଇଥିଲେ। ସେ ଉପାଧି ଗୁଡ଼ିକ ହେଲା ଶ୍ରୀ ଚନ୍ଦନ, ଜଗଦେବ, ବିଦ୍ୟାଧର, ଛୋଟରାୟ, ରାୟ ସିଂ, ଭ୍ରମରବର, କ୍ଷତିବର, ବୀରବର, ମଙ୍ଗରାଜ, ହରିଚନ୍ଦନ, ଜଗତ ସିଂ, ରାଜେନ୍ଦ୍ର ସିଂ, ମର୍ଦ୍ଦରାଜ ସିଂ, ସୁରେନ୍ଦ୍ର ସିଂ, ମାନସିଂ, ଗଜେନ୍ଦ୍ର ସିଂ ଓ ପୁଥୁ ସିଂ। ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। କଳାପାହାଡ଼ ସହିତ ଯୁଦ୍ଧ କରି ରଣପୁର ରାଜାଙ୍କର ଯୁବରାଜ ପାର୍ଥ ଶ୍ରୀଚନ୍ଦନଙ୍କ ବ୍ୟତୀତ ଅନ୍ୟ 17 ଜଣ ଭାଇ ବୀରଗତି ପ୍ରାପ୍ତ ହେଲେ। ଏଥିରେ ରାଜା ପଦ୍ମନାଭ ସିଂ ନରେନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରେ ପରେ ଯୁବରାଜ ରଣପୁରରେ ଚଣ୍ଡେଶ୍ୱର ମହାଦେବଙ୍କ ଅଭିଶାପରୁ ସେ ପୁରର ଯାତ୍ରା ହେଲେ। ରାଜାଙ୍କର 18ଟି ପୁଅର ମୃତ୍ୟୁ ତାଙ୍କୁ ବହୁତ ବ୍ୟଥିତ କରିଥିଲା ଏବଂ ସେଇଠାରୁ ଏହି 18 ନଳାର ନାମ ରହିଆସିଛି। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।